ବିକାଶ ଲାଗି ଆରମ୍ଭ ହୋଇଛି ଯୋଜନା। ଚନ୍ଦ୍ରଭାଗା ଓ ତାଳସାରିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ କରାଯିବା ନେଇ ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ କୋଣାର୍କ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। କୋଣାର୍କ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ। ଚନ୍ଦ୍ରଭାଗା ଭଳି ଏକ ପବିତ୍ର ତୀର୍ଥକ୍ଷେତ୍ରରେ ସୂର୍ଯ୍ୟୋଦୟର ଦର୍ଶନ, ବେଳାମାର୍ଗ ଓ ବିସ୍ତୀର୍ଣ୍ଣ ଝାଉଁବଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ଚନ୍ଦ୍ରଭାଗାର 1 କିଲୋମିଟର ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ସରକାରଙ୍କ ତରଫରୁ ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ କୋଣାର୍କ ତଥା ରାଜ୍ୟ ପର୍ଯ୍ୟଟନ ଶିଳ୍ପ ପାଇଁ ଏକ ମାଇଲଖୁଣ୍ଟ ହେବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି।
ସୂର୍ଯ୍ୟ କ୍ଷେତ୍ରରେ ଲୋକ ଆସୁଛନ୍ତି ସୂର୍ଯ୍ୟ ଦର୍ଶନ କରିବାକୁ। ସୂର୍ଯ୍ୟ ପୂଜା କରିବା ସାଥିରେ ସମୁଦ୍ର କୂଳରେ କିଛି ସମୟ ରହିପାରିବେ ଏବଂ ସେଇ ବେଳା ମାର୍ଗକୁ ଯଦି ପ୍ରକୃତ ବିକଶିତ କରାଯାଏ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସୂର୍ଯ୍ୟ ପୂଜା କରିବା ସାଥିରେ ବେଳା ମାର୍ଗରେ କିଛି ସମୟ ସେଇ ସୂର୍ଯ୍ୟ କ୍ଷେତ୍ରରେ ରହି ସମୟ ବିତାଇ ପାରିବେ।
ଚନ୍ଦ୍ରଭାଗା ବେଳାଭୂମିର ଏ ଯେଉଁ ବିକାଶ କଥା ସରକାର ନେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ଅଭୂତପୂର୍ବ ବିକାଶ ଘଟିବ ଏବଂ ପର୍ଯ୍ୟଟକମାନେ ବେଳାଭୂମିରେ ଅଧିକରୁ ଅଧିକ ସମୟ କଟେଇକିରି ଏଠି ସମୟ ଦେବେ ଏବଂ ବେଳାଭୂମିକୁ ଉପଭୋଗ କରିବେ ଏବଂ ଏହାଦ୍ୱାରା କୋଣାର୍କକୁ ବହୁଳ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ସ୍ଥାନୀୟ ଲୋକଙ୍କର ଯେଉଁ ଜୀବନ ଜୀବିକା ଅଛି, ଆର୍ଥିକ ସ୍ଥିତି ଏହାଦ୍ୱାରା ନିଶ୍ଚିତ ଭାବେ ସୁଧୁରିବ।